ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ପ୍ରମନ୍ଦ, ଆଉ ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ NX ପ୍ରମନ୍ଦ। ଆଉ ପୂର୍ବ ଭିଡ଼ିଓରେ ଯେମିତିକି ଆପଣମାନେ ଦେଖିଥିଲେ ଯେ ଆମେ ଚିଲିକା ବୁଲିବାକୁ ଆସିଥିଲୁ, ଆଉ ସେଇଟା ଥିଲା ବୋଟିଂର ଭିଡ଼ିଓ। ମାନେ ଆପଣମାନେ କମେଣ୍ଟ କରିଥିଲେ କି ଭାଇ, ବୋଟିଂର ଭିଡ଼ିଓ ଆସିବ, ମା କାଳିଜାଇର ଭିଡ଼ିଓ କେବେ ଆସିବ? ତ ସେଇ ଗୋଟିଏ ଭିଡ଼ିଓରେ ମୁଁ ଯଦି ଯୋଡ଼ିଥାନ୍ତି ନା, ଭିଡ଼ିଓଟା ମାନେ 30-40 ମିନିଟ୍ର ହେଇଯାଇଥାନ୍ତା, ଯେଉଁଟାକି ଆପଣମାନେ ଦେଖିବାକୁ ପସନ୍ଦ କରିନଥାନ୍ତେ। ତ ସେଥିପାଇଁ ମୁଁ ଭିଡ଼ିଓଟା ଦୁଇଟା ପାର୍ଟ କରିଦେଲି, କାହିଁକିନା ଆପଣମାନେ ଯେମିତି ଭଲସେ ଦେଖିପାରିବେ ଆଉ ଫୁଲ୍ ୱାଚ୍ କରିପାରିବେ। ତ ଫାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ଆମେ ବୋଟିଂ କରିଥିଲୁ, ଆଉ ବୋଟିଂର ପ୍ରାଇସ୍ କ'ଣ କେତେ ଥିଲା ଆପଣମାନେ ପୂର୍ବ ଭିଡ଼ିଓ ଦେଖି ଦେଇଥିବେ। ଯଦି ଦେଖିନାହାନ୍ତି, ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଜଲ୍ଦି ଜଲ୍ଦି ଯାଇ ଦେଖିଦେବେ। ଆଉ ବୋଟିଂର ପ୍ରାଇସ୍ ଥିଲା 100 ଟଙ୍କା, 200 ଟଙ୍କା, ଆଉ ଗୋଟେ ମାନେ ପର୍ସନାଲ୍ ବୋଟିଂ କଲେ 5000 ଥିଲା। ତ ଯେତିକି ଆପଣମାନଙ୍କ ଇଚ୍ଛା ସେତିକି ଆପଣମାନେ କରିକି ଆସିପାରିବେ। ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମାଆଙ୍କ ପୀଠରେ, ଯେଉଁଟାକି ମାନେ 45 ମିନିଟ୍ ବୋଟିଂ କଲା ପରେ ଆସି ପହଞ୍ଚିବେ। ଆଉ ଏଠି ମଧ୍ୟ ବହୁତ ସାରା ଲୋକ ଆସିଥିବେ, ଆଉ ଆପଣମାନଙ୍କ ମଧ୍ୟରୁ କିଛି ଲୋକ ଆସିଥିବେ ଆଉ କିଛି ଲୋକ ଆସିନଥିବେ। ଆଉ କିଛି ଲୋକ ଆସିନଥିବାର କାରଣ ହେଉଛି ଯେ ମାନେ ଡରିକି ଆସନ୍ତି ନା, କାହିଁକିନା ଦେଢ଼ ଘଣ୍ଟା ବୋଟିଂ କରିବେ ସମୁଦ୍ର ମଝିରେ, ମାନେ ଡରିକି ଆସନ୍ତି ନା। ତ ସେଥିପାଇଁ ଯେଉଁମାନେ ବି ଏମିତି ଭାବନ୍ତି ନା, ଡରିକି ଆସନ୍ତି ନା, ସେ ତାଙ୍କମାନଙ୍କୁ ମୁଁ କହିଦେଉଛି, ତ ମାଆଙ୍କ ପାଖକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ବୋଟିଂ କଥା ନାହିଁ, ମାନେ ଆପଣମାନେ ସେଫ୍ଟି ଜ୍ୟାକେଟ୍ ମିଳିବ, ସବୁ ପ୍ରକାର ସୁବିଧା ଅଛି। ମାଆଙ୍କ ପାଖକୁ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ମୋ ମତରେ ତ ବହୁତ ଭଲ ଲାଗିବ। ଜଲ୍ଦି ଜଲ୍ଦି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଯଦି ଆସୁଛନ୍ତି ନା, ମାନେ ଏଇ ଜାନୁଆରୀରୁ ଫେବୃଆରୀ ମାସରେ ଆସନ୍ତୁ, କାହିଁକିନା ଏଇ ମାସରେ ହିଁ ଶୀତ ପଡ଼ିଥାଏ ଆଉ ବର୍ଷା ହେବାର ସମ୍ଭାବନା ଏତେ ବି ନଥାଏ। ତ ଏଇ ମାସରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଦେଖିପାରିବେ। ତାପରେ ଚାଲନ୍ତୁ ବୁଲିବେ ଆମେ କାଳିଜାଇଙ୍କ ମାଆଙ୍କ।
ତ ଦେଖିପାରୁଥିବେ କେତେ ଭିଡ଼ ଅଛି, ମାନେ ନୂଆ ବର୍ଷ ପାଇଁ ଏତେ ଭିଡ଼ ମାନେ କହିଲେ ନ ସରେ।
ହଁ।
तो आना पड़ेगा, जाने यहाँ पे ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ଭିଡ଼। ଏଇ ଲକି ନା, ଭୋଗ କର, ଭୋଗ କରୁନ।
ଭୋଗ ଲେଟ୍ ହବ।
ତ ଲେଟ୍, ତମେ ଯାଇ ଛିଡ଼ା ନା, ଛିଡ଼ା ହଉନ। କେତେ ବଡ଼ ଲାଇନ୍ ତ ଦେଖିପାରୁଥିବେ, ମାନେ ମୁଣ୍ଡ ଖରାପ। କ୍ୟାମେରା ଅଛି, କ୍ୟାମେରା ଯେ କିଏ? 1414। ଭିଡ଼ ତ ମାନେ ଅଲଗା ପ୍ରକାର ପୁରା ଫିଲ୍ ହେଉଛି ନା। ଚାଲ। କ'ଣ ଯିବ କୁଆଡ଼େ?
ତୁ ଠାକୁର ଦେଖିବୁ, ଯାଉନୁ ଯାଉନୁ ଲାଇନରେ।
ମୁଁ ଭିଡ଼ିଓ କରୁଛି।
ଭିଡ଼ିଓ କରୁଛୁ ପୁଣି। ଆରେ ଏଇଠି।
ବାହାରେ ଉଠିବୁନି ଆଉ କ'ଣ? ଦେଖିପାରୁଥିବେ ତ କେତେ ଭିଡ଼ ଭିତରେ ବ୍ଲଗ୍ କରୁଛି, ମାନେ ଏତେ ଭିଡ଼ ଭିତରେ ବ୍ଲଗ୍ କରିବା ସମ୍ଭବ ନୁହଁ, ତଥାପି କରୁଛି ଆପଣମାନଙ୍କ ସପୋର୍ଟ ପାଇଁ। କିଏ?
ଶୁଭା ଯାଉନି, କଣ କହୁଛୁ?
ଅଧଘଣ୍ଟେ କହୁଥିଲା, ସେ କହୁଥିଲା ବା 2 ଘଣ୍ଟା।
ନାଇଁ, 2 ଘଣ୍ଟା ଟୋଟାଲ।
ହଁ, ଟୋଟାଲ 2 ଘଣ୍ଟା ଯେ।
ଅଧଘଣ୍ଟା ରହିଲେ ସେଠୁ ବାହାରିବ।
ଆସିବାକୁ ଅଧଘଣ୍ଟା ଲାଗୁଛି।
ଏଠି ମାନେ ଆସିଲେ ମାନେ ଅଧଘଣ୍ଟେ ମାନେ ଦଉଛନ୍ତି ନା ଠାକୁର ପାଖକୁ।
ଧାଡ଼ିରେ ଠିଆ ହେଲେ ଘଣ୍ଟାଟେ 2 ଘଣ୍ଟା ପଳେଇଲେ। ପୁଣି ଏବେ ଆସୁଛି ମକର ସଂକ୍ରାନ୍ତି, ଠାକୁରାଣୀଙ୍କର ଯଜ୍ଞ, ଆଉ ଖାଲିରେ ଆସିବ ହବ।
ହ୍ୟାଲୋ।
2 ଘଣ୍ଟା 3 ଘଣ୍ଟା ବି ସେମାନେ ରଖିବେ, ଯିବ ଦେଖିକିରି, ନହେଲେ
ଆସ ବୁଲି ଦେଇକି ପଳେଇ ଆସିବା ଅଧଘଣ୍ଟା। ଆମେ ଏବେ ବାହାରିଗଲୁ। ଏତେ ଭିଡ଼ ଭିତରେ ଠାକୁର ଦେଖିବା ପାଇଁ। ତାପରେ ଅଧଘଣ୍ଟା ଆମକୁ ଟାଇମ୍ ଦେଇଛନ୍ତି, ମାନେ ଅଧଘଣ୍ଟା ଭିତରେ ଯିବା ପାଇଁ। ଆଉ ଉପରେ ଗୋଟେ ଇଏଟା ଅଛି, ସେଇଠି ଯାଉଛୁ ସବୁ ବୁଲିବାକୁ। ଭିଡ଼ିଓ ରହିଥାନ୍ତୁ କଣ୍ଟିନ୍ୟୁ। ମନ୍ଦିର ଦେଖିପାରୁଥିବେ। ଯିବା ଏବେ ଆଗକୁ। ଚାଲେ ଚାଲେ ଚାଲୁନୁ। ଭିଡ଼ ମାନେ ଅଲଗା ପାର ଏଠି, ମାନେ ବ୍ଲଗ୍ କରିବ ମାନେ ତମ ଭଏସ୍ ଟୋଟାଲ୍ କିଛି ଶୁଭୁନଥିବ। ଆଉ ଦେଖିବା, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗୁଥିବ। ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖାଯାଉନି ଟୋଟାଲ୍। ମୋତେ ଏଠିକି ଆସିଲାକୁ ଫିଲ୍ ହେଉଛି ଯେ ଆମେ କେଉଁଠି ଢେଙ୍କାନାଳ କପିଳାସ ଯେମିତି ଯାଆନ୍ତି କି, ସେମିତି ଫିଲ୍ ହେଉଛି ପାହାଚ ଚଢ଼ିବାର।
କିନ୍ତୁ ଆର ଅଧିକ ପାଚେରୀ।
ହଁ, ଆଠୁ ତ ଅଧିକ।
1352।
1352। ଏଠି ଗୋଟେ ଏମିତିଆ ଜାଗା ଅଛି, ଏଇଟା କ'ଣଟା ମୁଁ ଜାଣିନି। ଏ କ'ଣ କହନ୍ତି ଆଗକୁ ରେ? ହଁ, ଏଇଠି ଯଦି ଆସିବେ ସବୁ ଟୋଟାଲି କ୍ଲିଅରଲି ଦେଖିପାରିବେ। ଦେଖିପାରୁଥିବେ ନା? ଏଇଠି ମାନେ ଦେଖିପାରୁଥିବେ, ମାନେ ଏଇଠି ଆସିବ ମାନେ ଟୋଟାଲି ସବୁ କ୍ଲିଅର ଦେଖାଯିବ, ମାନେ ବ୍ୟାକଗ୍ରାଉଣ୍ଡ ଯେତିକି ଅଛି। ଆଉ ସେଇପଟେ ମନ୍ଦିର ଅଛି, ମୁଁ ଦେଖୁଛି। ଦେଖିପାରୁଥିବେ ଏଇଠି ମାନେ କେତେ ଟୋଟାଲି କ୍ଲିଅରଲି ଦେଖାଯାଉଛି। ଆଉ ଟୋଟାଲି ଏଇ ପଛରେ ହେଉଛି ମନ୍ଦିରଟା, ଦେଖିପାରୁଥିବେ, ଏତେ କ୍ଲିଅରଲି ଦେଖାଯାଉନଥିବ। ଆଉ ଏଇପଟରେ ଆମର ବୋଟିଂ ଷ୍ଟାଣ୍ଡଟା କହିଲେ ଚଳେ। ଦେଖିପାରୁଥିବେ, ଏତେ ମାନେ ଭଏସ୍ ଟୋଟାଲି ମୋତେ ଲାଗୁଛି ଏତେ କ୍ଲିଅରଲି ଶୁଭୁନଥିବ। ଆଉ ଇଏ ଆମର ପୋଜ୍ ଦେଇ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ।
ଆଉ ଗୋଟେ
ମୋବାଇଲ ଆହୁରି ଭଲ ପୋଜ୍ ଆଉଛି ତୋର। ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ ଫଟୋ ସୁଟ୍ ସରିଲା। ଆଉ ଆମେ ଏବେ ବାହାରୁଛୁ, କାହିଁକିନା ସେ ଆମକୁ ଅଧଘଣ୍ଟା ଟାଇମ୍ ଦେଇଛି ଯେ ଅଧଘଣ୍ଟା ଭିତରେ ଯିବୁ ବୋଟ୍ ପାଖକୁ।
ଏଇଟା ଧର।
ଠାକୁର ତ ମାନେ ଆସିକି ଦେଖି ହେଲାନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତାପରେ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତ ଦେଖିପାରୁଥିବେ ଏଇଠି ମନ୍ଦିର ହେଲେ ମନ୍ଦିର ଭିତରକୁ ଯାଇହଉନି, ମାନେ ନିହାତି ହଜାରେ ଲୋକ ଧାଡ଼ିରେ ଲାଗିଛନ୍ତି, ମାନେ ଯାଉ ଯାଉ ବହୁତ ଲେଟ୍ ହେଇଯିବ, ସେଥିପାଇଁ ଗଲୁନି। ଆଉ ଏଇପଟେ ଦେଖିପାରୁଥିବେ ବୋଟିଂ ଅଛି ପୁଳାଏ। ଭିଡ଼ିଓ ରହିଥାନ୍ତୁ କଣ୍ଟିନ୍ୟୁ। ଭିଡ଼ିଓଟା ଭଲ ଲାଗୁଛି ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏଠି ମାନେ ଏଇଠିକି ଆସିଲେ ମାନେ ଟୋଟାଲ ବାହାରର ଭ୍ୟୁ ଦେଖିପାରିବେ ଭଲସେ। ଆଉ ଏଇପଟେ ତ ଦେଖୁଥିବେ, ଏଇପଟେ ବୋଟ୍ ସବୁ ଆସୁଛି। ଚାଲ। ଚାଲନ୍ତୁ ଯିବା ଏବେ ଆଗକୁ। ଭିଡ଼ିଓ ରହିଥାନ୍ତୁ କଣ୍ଟିନ୍ୟୁ। ଟୋଟାଲି କଳା ପଡ଼ିଗଲି ନା ଖରାରେ ଖରାରେ ବୁଲି ବୁଲି। ଆମ ହ୍ୟାଣ୍ଡସମ୍ ଦାଦା ରାଜୁ ଭାଇ।
ଏ ଯାଇକି ଡଙ୍ଗାରେ ବସ୍ତା।
ରହ,
ସାଇଜ କଣ ସିନା ହାତର ସାଇଜ।
ଫୋନ୍ ପେ ହେଉଛି? Phone pay, phone pay.
ଆମର ସବୁ ସରିଲା କିଣା କିଣି। ମାନେ ଏତିକି ଦୁଃଖ ଲାଗିଲା ଯେ ଠାକୁର କତିକି ଆମେ ଯାଇପାରିଲୁ ନା, ଏତିକି ଦୁଃଖ ଲାଗିଲା। ଆଉ ସକାଳୁ କିଛି ଖାଇନୁ, ଗୋଟେ ଆଇସ୍କ୍ରିମ୍ ହିଁ ଖାଉଛି। ଆଉ ସକାଳୁ ମୁଁ ମାନେ ଟୋଟାଲି କିଛି ଖାଇନି, ଆଇସ୍କ୍ରିମ୍ ଗୋଟେ ଖାଇକି ଠାକୁର ପାଖକୁ ଯାଉଛି। ଟୋଟାଲି ବୁଲା ସରିଲା, ଏବେ ଆମେ ବାହାରୁଛୁ, ଯିବୁ ଘରକୁ। ଆମେ ବାହାରି ସାରିଲୁଣି ତ, ଆଉ ବାହାରିବୁ କ'ଣ, ସରିଲା ସବୁ। କୋଉଟା?
ପଛେ ପଳେଇଥିବ।
ତ ଫାଇନାଲି ଆମର ଏବେ ମନ୍ଦିର ବୁଲା ସରିଲା ଆଉ ଆମେ ବାହାରିଲୁ ପୁଣି ଯିବା ପାଇଁ ଘରକୁ। ଘରକୁ ନୁହଁ, ପୁଣି ନେକ୍ସଟ ବ୍ଲଗ୍ ପୁରୀର ଆସିବ, କାହିଁକିନା ଆମେ ପୁଣି ଏଠୁ ଗଲେ ପୁରୀ ଯିବୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଟୋଟାଲି ଖିଆ ଖିଇ ହେଇନି, ଗଲେ ସିଆଡ଼େ ଖାଇବୁ। ଆଉ ଏଇଟା ତ ଦେଖିପାରୁଥିବେ। ଆଉ ଇଏ ମୋତେ କହିକି ଆଣିଥିଲା ଯେ ଡଲଫିନ୍ ଦେଖେଇବ। ଡଲଫିନ୍ କାହିଁ? ମୋତେ କହିକି ଆସିଥିଲା ଯେ ଡଲଫିନ୍ ଦେଖେଇବ। ଡଲଫିନ୍ ନାହିଁ ମାନେ ପଇସା ଇଏ ଦେଇଦେବ। ଯଦି ଚାନ୍ଦା ହେଇଥିଲା। କୋଉଠି ଶୋଇଛନ୍ତି? ଏବେ ବାହାରିଲୁ ଆମେ, ଦେଖିପାରୁଥିବେ।
ତ ଫାଇନାଲ୍ ସାଙ୍ଗମାନେ, ଆମର ଟୋଟାଲି ବୁଲାବୁଲି ସବୁ ସରିଗଲା। ଭିଡ଼ିଓଟା ଯାହାକୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ ଜମା ବି ଭୁଲିବେନି। Thank you all.
Yeah.